ଆକ୍ଚୁଆଲି ଗୋଟେ ସଂସ୍କାରହୀନ ଝିଅଟେ ଆମ ଘରକୁ ଚାଲି ଆସିଛି। ଆପଣ ତ ସବୁ ଜାଣନ୍ତି। Yep, okay, thanks, see you later, thank you, bye.
Empty boxes sound much, ଏଇ ପ୍ରୋଭର୍ବ ତ ତମେ ଶୁଣିଥିବ।
ଓ ୟା ୟା।
ଆଉ ସେମିତି ଓଡ଼ିଆରେ ବି ଅଛି, ଖାଲି ମାଠିଆ ବେଶୀ ଶବ୍ଦ କରେ।
ହଁ ହଁ। ହଁ।
ତେଣୁ ଏସବୁ କଥାକୁ କାନ ଦେଇ କିଛି ଲାଭ ନାହିଁ।
ନା, ହେଲେ ଛନ୍ଦା, ବାହାଘର ପରେ ହନିମୁନରେ ନଗଲେ ଲୋକେ କ'ଣ କହିବେ?
ଲୋକ କ'ଣ କହିବେ, ହାଉ ଡଜଣ୍ଟ ମ୍ୟାଟର। ଆମ ଚାରିପାଖେ ଲୋକମାନେ କ'ଣ କହୁଛନ୍ତି ଆମେ କାହିଁକି ଶୁଣିବା ସେସବୁ?
ହଁ, କ'ଣ କହୁଛୁ?
କିନ୍ତୁ ତମେ ଯଦି କହିବ ତାହେଲେ ମୁଁ ଭାବିକି ଦେଖିବି।
ବଡ଼ ଭାଇ ଆଉ ସେ ଭାଉଜ।
ଭାବ, କୁହ କୁଆଡ଼େ ଯିବା ଆମେ?
ଓ okay.
As you say, you are my sweet hubby ନା, ଯାହା ତମେ କହିବ ସେଇଆ ହବ।
Okay.
I love you so much.
O
Let's go to abroad.
Abroad? ମୁଁ ତ ଭାବୁଛି ଆମେ ସୁଇଜରଲ୍ୟାଣ୍ଡ ଯିବା ଉଚିତ।
No, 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 no. I don't like Switzerland. Let us go to Italy, Rome, Paris, all great historical places.
O yeah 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 yeah.
ଇଂଲିଶଟା ଜଣା ଅଛି।
କିନ୍ତୁ ଏବେ ସେ କଥା ଭାବନି।
ହଁ।
ଏବେ ଆମେ ଭାବିବା ରାତିର ପାର୍ଟି କଥା।
ଓ, ଆଜି ତ ପାର୍ଟି।
ଏତେ ବଡ଼ ବଡ଼ ଡେଲିଗେଟ୍ସ ମାନେ ଆସୁଛନ୍ତି, ଆମକୁ ଡାନ୍ସ ପ୍ରାକ୍ଟିସ୍ କରିବାକୁ ହବ ନା। ରୁହ, ମୁଁ ମ୍ୟୁଜିକ୍ ସିଷ୍ଟମ ଲଗାଉଛି।
ପଳେଇ ଯାଅ, ଭୀମ ବାବୁ, ପଳେଇ ଯାଅ, ଶୀଘ୍ର ଶୀଘ୍ର ପଳେଇ ଯାଅ, ପଳେଇ ଯାଅ ଭୀମ ବାବୁ, ଭୀମ ବାବୁ ଏଠୁ ଶୀଘ୍ର ପଳାଅ, ପଳାଅ, ପଳାଅ ଭୀମ ବାବୁ, ଭୀମ ବାବୁ ପଳାଅ, ଶୀଘ୍ର ଶୀଘ୍ର ପଳାଅ।
କେବଳ ନିଜ ସ୍ୱାସ୍ଥ୍ୟ ରକ୍ଷାକୁ ନଜର ଦେଲେ ହବନି, ସହରର ସ୍ୱାସ୍ଥ୍ୟକୁ ବି ନଜର ରଖିବାକୁ ପଡ଼ିଥାଏ। ଗଳିରୁ ମେନ୍ ରୋଡକୁ ଆସିଲେ ହର୍ନ ବଜେଇବାକୁ ପଡ଼େ। ଗାଡ଼ିଟା ବି ଆସ୍ତେ ଚଲେଇବା ଉଚିତ। ଆଶା କରୁଛି ଆପରଠୁ ମନେ ରଖିବ ବୋଲି।
ଆଡଭାଇସ୍ ପାଇଁ ଧନ୍ୟବାଦ। ଆପଣଙ୍କୁ ଗୋଟେ କଥା କହିବି, ଘରର ବୋହୂ ଶରୀର ଚର୍ଚ୍ଚା କଲେ ଭଲ, କିନ୍ତୁ ବାହାର ଲୋକଙ୍କ ଆଗରେ ସ୍ୱାମୀର ଅଣ୍ଟାକୁ ଧରି ନାଚିଲେ ସେଇଟା ଆଦୌ ଭଲ ଦେଖାଯାଏନି।
ବାହାଘର ପରେ ଘରେ ପାର୍ଟି କରିବା ପାଇଁ ତମ ଦୁଇ ଭାଇ ଆପ୍ରୁଭ୍ କରିଛନ୍ତି। ତେବେ ହଁ, ଆଉ ହବନି, କାରଣ ଆଜିଠାରୁ ଘରକୁ ଆସୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ମୁଁ ତମ ବଡ଼ ଭାଇଙ୍କୁ କଥା ଦେଇଥିଲି ଅର୍ଜୁନଙ୍କ ଗୋଡ଼ରେ ଶକ୍ତି ଫେରେଇ ଆଣିବି। ମୁଁ ମୋ କଥା ରଖିଛି। ଅର୍ଜୁନ ଆଜି ନିଜ ଗୋଡ଼ରେ ଚାଲୁଛନ୍ତି। ବିଶ୍ୱାସ ହଉନି ତ ଘରେ ଆସି ଦେଖିଯିବ।
ଅର୍ଜୁନ, ଆସ ବସ।
ଅର୍ଜୁନ।
ସାନ ଭାଇ, ସାନ ଭାଇ।
ମଝିଆ ଭାଇ।
ଏ ଅର୍ଜୁନ।
କିଛି ଦିନ ସମୟ ଲାଗିବ। ଆଶା କରୁଛି ସେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଚିହ୍ନି ପାରିବେ। ଚାଲ, ଭିତରକୁ ଚାଲ।
ଇଏ ମୁଁ, ଇଏ ନକୁଳ, ଭୀମ, ସହଦେବ ଆଉ କାନ୍ତ।
ମନେ ପଡ଼ିଲା, ମୋର ସବୁ କଥା ମନେ ପଡ଼ିଲା। ମଝିଆ ଭାଇ।
ଅର୍ଜୁନ।
ସାନ ଭାଇ।
ମଝିଆ ଭାଇ।
ସହଦେବ, କାନ୍ତ, ନକୁଳ, ମୋର ସବୁ ମନେ ପଡ଼ିଯାଇଛି।
Good afternoon, Mister Ghasu.
ଓ, ଆପଣ? Good afternoon, please be seated.
Thank you.
Actually ମୁଁ ଏମିତି କେବେ ରେଷ୍ଟୁରାଣ୍ଟକୁ ଆସେନି, କିନ୍ତୁ ଆପଣ ଇନଭାଇଟ୍ କଲେ ବୋଲି ଆସିଲି ମୁଁ। ୱେଟ୍, କ'ଣ ନେବେ କୁହନ୍ତୁ।
No, thank you. କାମର କଥା ହେବା।
କୁହନ୍ତୁ, କାହିଁକି ଦେଖା କରିବାକୁ ଚାହୁଁଥିଲେ?
ଆପଣ ନକୁଳକୁ କାହିଁକି ସସ୍ପେଣ୍ଡ କରିଛନ୍ତି ସେଇଟା ଜାଣିବାକୁ ଚାହେଁ।
କାହିଁ କରିବିନି? ସିଏ କିଏ କି? ତା ପାଇଁ ମୋର ପ୍ରେଷ୍ଟିଜ୍ ମାଟିରେ ମିଶିଗଲା।
ପ୍ରେଷ୍ଟିଜ୍? ମିଷ୍ଟର ଘାସୁ, ନକୁଳ କିନ୍ତୁ ଚାହିଁଥିଲେ ଅନେଷ୍ଟଲି ଯେ ତାଙ୍କ ବଡ଼ ଭାଇ ଆପଣଙ୍କ ଝିଅଙ୍କୁ ବାହା ହୁଅନ୍ତୁ। କିନ୍ତୁ ଯଦି ତାଙ୍କ ବଡ଼ ଭାଇ ଅନ୍ୟ କୋଉ ଝିଅକୁ ପସନ୍ଦ କରନ୍ତି, ସେଠି ଆପଣଙ୍କ ପ୍ରେଷ୍ଟିଜ୍ କାହିଁକି ନଷ୍ଟ ହେବ?
ସି, ମୋର ଡିଭୋର୍ସ ହେଇଯାଇଛି, ଆଉ ଡଲି ହେଉଛି ମୋର ଏକମାତ୍ର ଅଲିଅଳି ଝିଅ ଆଉ ମୋର ସବୁକିଛି। ମୁଁ ସମସ୍ତଙ୍କୁ ବିବାହ ପାଇଁ ଆନାଉନ୍ସ କରିଦେଇଥିଲି, ଆଉ ନକୁଳ କଥାରେ ବମ୍ବେ ଯାଇ ମୋ ପୋର୍ଟଫୋଲିଓ ବନେଇ ଆଣିଥିଲି, ହେଲେ ସବୁ ଅପସେଟ୍ ହେଇଗଲା।
କିଛି ଅପସେଟ୍ ହେଇନି। ଆପଣଙ୍କ ଝିଅକୁ ପସନ୍ଦ କରିଥିଲେ ନକୁଳ। ଏଇ ଦୁନିଆରେ ସମସ୍ତେ ସମସ୍ତଙ୍କୁ ପସନ୍ଦ କରିବେ ସେମିତି ତ ହେଇପାରିବନି ନା।
ସୋ?
Why don't you consider Nakul for your daughter?
You mean? Wow, is it great, great idea. ସତ କହିବି, I like Nakul. Dolly also likes him. And you have deep respect for your family too. ମୁଁ ଆପଣଙ୍କୁ, I am sorry, ତମକୁ କ'ଣ କହିଛି ଧନ୍ୟବାଦ। I am sorry, I am extremely sorry, please don't mind.
ନା, ମାଇଣ୍ଡ କରିବି କାହିଁକି? ଆପଣ ତ ମୋ ବାପାଙ୍କ ପରି।
Right, you are. I am like your father. Please ତମେ ନକୁଳକୁ ଡାକ ଇମିଡିଏଟଲି।
Sure. Nakul! ନକୁଲଙ୍କ ମନ କଥା ମୁଁ ଜାଣିଥିଲି, ତେଣୁ ମୋ ପ୍ରସ୍ତାବକୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କଲେ। ଡଲିଙ୍କୁ ରାଜି କରିବା ଦାୟିତ୍ୱ କିନ୍ତୁ ଆପଣଙ୍କର।
ସିଏ ରାଜି, ସିଏ ରାଜି। ମୁଁ ତାର ମନ କଥାକୁ ଜାଣେ। ନକୁଳ, ମାଇ ବୟ, ମାଇ ବୟ, ଏଥର ଆମ ଘରେ ବାଜିବ ସାହାନାଇ, ନକୁଳ ହବ ମୋର ଜ୍ୱାଇଁ।